ଜୟ ହିନ୍ଦ ଫ୍ରେଣ୍ଡସ୍। ଏକ ବିଶେଷ ପ୍ରକାର ମାନବରହିତ ବିମାନ ମିଳିବା ଦ୍ୱାରା ଭାରତୀୟ ସେନାର ଶକ୍ତି ଆହୁରି ଦ୍ୱିଗୁଣିତ ହେବାକୁ ଯାଉଛି। ଏହି ମାନବରହିତ ବାୟୁଯାନ ବା ଅନମ୍ୟାନ୍ଡ ଏରିଆଲ ଭେହିକିଲର ନାମ ନାଗାସ୍ତ୍ର, ଯାହାକି ଭାରତୀୟ ସେନା ପାଇଁ ଯେକୌଣସି ବ୍ରହ୍ମାସ୍ତ୍ର ଠାରୁ କମ ହେବ ନାହିଁ। ଏହାର ସବୁଠାରୁ ଖାସ୍ ତଥ୍ୟ ହେଲା, ଏହାକୁ ନାଗପୁରର ଏକ ଭାରତୀୟ କମ୍ପାନୀକୁ ହିଁ ତିଆରି କରିବା ପାଇଁ କଣ୍ଟ୍ରାକ୍ଟ ମିଳିଛି। ନାଗାସ୍ତ୍ର ଆସିବା ପରେ ନିଜର କିଛି କ୍ଷତି କରିବା ବିନା ଶତ୍ରୁକୁ ଟାର୍ଗେଟ କରିବା ଅତି ସହଜ ହୋଇପାରିବ। ଏହା ପାକିସ୍ତାନ ଏବଂ ଚୀନ ଭଳି ଶତ୍ରୁ ଦେଶକୁ ଯେକୌଣସି ବିଷଧର ନାଗସାପ ଠାରୁ କମ ହେବ ନାହିଁ, ଯାହାକି ଦୁର୍ଗମ ଅଞ୍ଚଳରେ ମଧ୍ୟ ଦଂଶନ କରିବାକୁ ଛାଡ଼ିବ ନାହିଁ। ସୋଲାର ଇଣ୍ଡଷ୍ଟ୍ରିଜ ନାଗପୁର ଦ୍ୱାରା ଦିଆଯାଇଥିବା ଏକ ବୟାନରେ କୁହାଯାଇଛି, ଗତକାଲି 21 ଏପ୍ରିଲରେ ଭାରତୀୟ ସେନାର ଅନମ୍ୟାନ୍ଡ ଏରିଆଲ ଭେହିକିଲ ନାଗାସ୍ତ୍ରର ମ୍ୟାନୁଫ୍ୟାକ୍ଚରିଂ କଣ୍ଟ୍ରାକ୍ଟ ମିଳିଛି। ଏହି ଟେଣ୍ଡରରେ ଇସ୍ରାଏଲ ଏବଂ ପୋଲାଣ୍ଡକୁ ପଛରେ ପକାଇ ଏହି କଣ୍ଟ୍ରାକ୍ଟ ହାସଲ କରାଯାଇଛି। କମ୍ପାନୀର ଜଣେ ଅଧିକାରୀ କହିଲେ, ଗୋଳା ବାରୁଦ ଏବଂ ରକ୍ଷା ପ୍ରଣାଳୀରେ ଆତ୍ମନିର୍ଭରତା ଆଣିବା ପାଇଁ ସରକାରଙ୍କ ପ୍ରାଥମିକତା ସ୍ୱଦେଶୀ ଲଏଟରିଂ ମ୍ୟୁନିସନ ନାଗାସ୍ତ୍ର 1କୁ ସୋଲାର ଇଣ୍ଡଷ୍ଟ୍ରିଜ ନାଗପୁରର ସହାୟକ ଇକୋନୋମିକ ଏକ୍ସପ୍ଲୋସିଭ ଲିମିଟେଡ ଏବଂ ଜେଡ୍ ମିଶନ ବାଙ୍ଗାଲୋରର ସହଯୋଗରେ ଡିଜାଇନ ଏବଂ ଡେଭଲପ କରାଯାଇଛି। ନିକଟରେ ନୂଆଦିଲ୍ଲୀଠାରେ ଆୟୋଜିତ ହୋଇଥିବା ସୈନ୍ୟ କମାଣ୍ଡରଙ୍କ ସମ୍ମିଳନୀରେ ନାଗାସ୍ତ୍ର 1ର ମଡ୍ୟୁଲ ପ୍ରଦର୍ଶିତ କରାଯାଇଥିଲା। କମ୍ପାନୀର କହିବା ମୁତାବକ, 75% ସ୍ୱଦେଶୀ ସାମଗ୍ରୀ ବାଲା ନାଗାସ୍ତ୍ର 1ର ବିଶ୍ୱସ୍ତରୀୟ ଅନେକ ବିଶେଷତା ରହିଛି। ବର୍ତ୍ତମାନ ସମୟରେ ସୈନ୍ୟ ଅଭିଯାନରେ ଡ୍ରୋନ୍ ଉଦ୍ୟୋଗ ବିଶେଷ ମହତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ଖାସ କରି ଆର୍ମେନିଆ, ଅଜରବୈଜାନ, ସିରିଆ, ସାଉଦି ଆରବର ତୈଳ କ୍ଷେତ୍ରରେ ତଥା ରୁଷ ୟୁକ୍ରେନ ଯୁଦ୍ଧରେ ଏହାର ବିଶେଷ ଭୂମିକା ରହିଛି। ଆମ ଭାରତର ଉତ୍ତର ପଶ୍ଚିମ ସୀମାରେ ଡ୍ରୋନ୍ ସମ୍ବନ୍ଧିତ ଘଟଣା ବୃଦ୍ଧି ପାଇବାକୁ ଲାଗିଛି। ତେଣୁ ନାଗାସ୍ତ୍ର ଭାରତୀୟ ସେନା ପାଇଁ ବିଶେଷ ସହାୟକ ହେବ। ନାଗାସ୍ତ୍ରର ସବୁଠାରୁ ଖାସ ତଥ୍ୟ ହେଲା, ଏଥିରେ ଏଭଏଡ ରିକଭର ରିୟୁଜ ଫିଚର ଲାଗିଛି, ଯାହାକି ଏଣ୍ଡ ଟାଇମରେ ଯଦି ଆଟାକ୍ କରିବା ପ୍ଲାନ୍ ଚେଞ୍ଜ କରାଯିବ, ତେବେ ସେହି କଣ୍ଡିସନରେ ଏହି କାମିକାଜି ଡ୍ରୋନ୍ ଫେରି ଆସିବ ଏବଂ ପାରାଚୁଟ ସାହାଯ୍ୟରେ ରିକଭର କରାଯାଇପାରିବ। ଯଦି ପୁଣି ଥରେ ଏହାକୁ ୟୁଜ୍ କରାଯିବ, ତେବେ ରିଫ୍ୟୁଲିଂ କରି ବ୍ୟବହାର କରାଯାଇପାରିବ। ଭାରତୀୟ ସେନା ନିଜ ଦେଶରେ ତିଆରି ହୋଇଥିବା ଅସ୍ତ୍ରଶସ୍ତ୍ର ବ୍ୟବହାର କରିବା ଦ୍ୱାରା ସେନାର ମନୋବଳ ବୃଦ୍ଧି ପାଇବ ଏବଂ ଅନ୍ୟ ଦେଶ ଉପରେ ନିର୍ଭରତାକୁ ଖତମ କରାଯାଇପାରିବ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଭାରତୀୟ ସେନାକୁ କେତେ ସଂଖ୍ୟାରେ ଏହି ଆତ୍ମଘାତୀ ଡ୍ରୋନ୍ ନାଗାସ୍ତ୍ରର ଆବଶ୍ୟକ ଅଛି? ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଲାଇକ୍, ସବସ୍କ୍ରାଇବ ପ୍ଲିଜ। ଜୟ ହିନ୍ଦ।